ଏଇ ଶଳା।
ରହିଲି କି ନାହିଁ?
ଦିଅ, କେହି କାହା ଉପରେ ରାଗ ନାହିଁ।
ଓ, କେହି ରାଗୁନାହାନ୍ତି।
ନା।
ଏଟା ମଜା।
ବର୍ତ୍ତମାନ ମୁଁ କଣ କହିବା ପାଇଁ ଚାହୁଁଛି ଜାଣିଛୁ ନା? ନା, ମୁଁ କିଛି କହୁନି।
ଯେତେବେଳେ ତ ଆସିଲ କୋଡି କୋଡି ହେଲ, କିଛି ଗୋଟେ କୋଡିରେ କାମରେ
ଏ ଚନ୍ଦନ ଭାଇ କାନ୍ଦିଲେଣି, ସେତିକି ଥାଉ।
ଭାଇଟା।
ମୁନୁରେ ଭାଇଟା, ତମେ ଏମିତି କହୁଛ।
ନାଇଁ।
ମୁଁ ତାର କିଛି ନାହିଁ, ମୁଁ ତାର କିଛି ନାହିଁ।
ନାଇଁ, ଅଛନ୍ତି।
ଗଣ ଯୋଉ ଆଇଥିଲା, ମୁଇଁ ସେଟା ତାକୁ ଦେଖିକି ବର୍ତ୍ତମାନ ତାକୁ କଣ କହିବି ମାନେ କଣ କହି ଭାବି ପାରୁନି। ଆଇଥିଲା ଯେମିତି ବେଙ୍ଗ ଭଳିଆ, ଏଇନା ବେଳକୁ ଆଜି ପାମ୍ପଡ଼ ହଲଉଛି।
ଏ ସବୁ କାନ୍ଦିବାର ମୁଁ ଟେନସନ ସଦାବେଳେ ରହିଲି।
କାହିଁକି କାନ୍ଦିଲୁ?
କାହିଁ କାନ୍ଦିଲ?
କାହିଁକି କାନ୍ଦିଲୁ?
ରିଜନ କଣ?
ଇଂଲିଶ କହିପାରୁନି, ମୁଁ ଭୁଲିଗଲି। କହ।
ଚନ୍ଦନ ଭାଇ, ଆଳୁଟା ଦେଖ।
କଣ?
ଆଳୁ, ଆଳୁ।
କୋଉ ଆଳୁ? ମୁଣ୍ଡଟା ନା ଏଟା କଣଟା?
ଆଗେ ସେଟା ସିଟିଟା ଦେଖ।
ନାଇଁ, ମୁଁ କଣ କହୁଛି ଦାଦି କହନି।
ସତରେ ଶୁଖିଲା ହେଇଯାଇଛି, ଜାଣିଛୁ ନା ନାଇଁ?
ଦାଦି। ଏ ଶଳା କଥା କହୁ ନା, ଟଙ୍କିଟରେ ପିଟିକି ମାରିଦେବି।
କଣ କହିବ ତତେ?
ନା, ରିଜିନ କଣ?
ରିଜିନ ହଉଛି ଝିଅ ପଟେଇବା ପଟୁ ପଟୁ ପଟୁ।
ମାନେ କଣ କରିବା ଦରକାର ନା, ଫିନାଇଲ ଟିକେ ଏଇ ଯୋଉ ମେଡିକାଲରୁ ମାଗଣା ଫିନାଇଲ ଆଣିକି ମାରିଦବା କଥା କହୁଥିଲେ ତାଙ୍କର।
ଆଳୁ ଛଡାଅ।
ହଁ।
ଏଟା ଖାଲି ବସିଛନ୍ତି।
ଚନ୍ଦନ ଖାଲି କଥା କହୁଛନ୍ତି, ପିଟମ ଧରିକି ପଳଉତୁ।
ତମ ହେରା କିଛି ତମ ହାତରେ ଆକ୍ଚୁଆଲି ବଳ ନାହିଁ ବେ।
ଏ ହେ ହେ।
କିରା କଲୁ ଲୋ?
ମୁଇଁ କହିଲେ ପାଣି ନାହିଁ ଦେ, ମୁଁ ଏମିତି କରିଦେଲା ବେଳକୁ ସବୁ ପାଣି ପଡ଼ିଗଲା।
ଏ।
ୟାର ଗୋଟେ ଆଣିବା। ଏହେ, ମାଡ଼ଟା କି ସିଆଡ଼େ ଦଉଛୁ ଲୋ ଛୁଆଟା। ସିଏ ଏକାଥରେ ତାଠୁ ବାହାର କରିଦଉଛନ୍ତି ତା ଭିତରୁ, ଜାଣିଛ ନା ନାଇଁ? ଏତେ ଜୋରେ ଡାକୁଛନ୍ତି ଚନ୍ଦନ ଦେଇ।
ମାତ୍ର ଦୁଇଟା ସେ ଏମିତି କରିପାରିବେ, ନହେଲେ ଆଉ କରିପାରିବେନି।
ଆଉ ଯେତିକି ବଳ ସାରୁଛ ତମେ।
କଣ ପାଇଁ? କହୁଥିଲା ତାଙ୍କର।
ଦିଅ, ତମ ଦ୍ୱାରା ଶାଗ ଟିକେ ସିଝିବନି।
ଚେଙ୍କେଇ ଦେବି ଜାଣିଛୁ ନା, ଅଧିକ କଥାବାର୍ତ୍ତା କରୁଛୁ।
ଆଳୁଟା ଛୋଡ଼।
ଶାଗ ବି ତମ ଦ୍ୱାରା ସିଝିବନି।
ଆବେ ଦାଦି, ତୁଇ ପିଟିନୁ ତାକୁ ମୁନୁ।
କିସେ?
ଦୁଇ ଆବେ ଦୁଇଟାକୁ ପିଟିବୁ, ଜାଣିପାରୁନୁ କିଛି କି? କୁଣିଆ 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 ଯାଇଥିଲେ, ଆସିକି ନମସ୍କାର କରୁନାହାନ୍ତି, ପିଟି।
ମୁଁ କହୁଛି।
ସମ୍ମାନ ଶିଖିନାହାନ୍ତି ନି କି?
ଆଖି
ଦେଖିଛ, ମତେ ଆସିଛୁ ଆସିକିନା କହୁଛି, ଦାଦା କାଲି ମୋ ମୁହଁଟାକୁ ଦେଖିକି ଆସିଲା। ମୁଁ କହିଲି, କିଛି ହସିଲା ପୁରା। ଏଇଟା ଦେଖୁନ କିରା ଆଣିଛି ଗୋଟେ, ହଉଛି ଆମ ପୁଅ ଇଏ ଆସିଲା। ମୁଁ କହିଲି କିଏ ମଲା?
ନାଇଁ, ଏ ଦାଦି, ଆବେ ତାକୁ କହ, ଏଇଟା ସେଇଟା ଦୁଇଟାକୁ ବାନ୍ଧିକି ପିଟିବୁ, ଆଉ ସାନଟାକୁ ହେଲେ ତ ପିଟିବୁ ଚୋରିକି। ଆଉ ନା ତା ଗୁପଚୁପ କରୁନା, ସେଟାକୁ ବି ପୁରୀ କରିଦବୁ କିଛି।
ଏଟା ତ ଏଇ ଯୋଉ ଗରାରୁ ପାଣି ଢାଳ, ନହେଲେ ନାଇଁ କ୍ୟାପରୁ ଆଣ।
ଯା, ତୁଇ ଯା।
କେମିତି ଯିବି ରାସ୍ତାଟା ପୁରା?
ଯା।
ଏ ବଢିଆ ହଉଛି ଦେଖ ଚନ୍ଦନ।
ଧୁନା ଶୁଖିଲା ଖାଇଦେବା ତାହେଲେ ପୁରା
ଏଟା ପୁରୀ।
ବଢିଆ। କି ବୁଦ୍ଧି ନାହିଁ ତମର।
ଏ ହେ, ସେଇଟା ଗଣେଶଟା ଗୁଇଠା ମାରି ଦେଇକିନା ପଳେଇଥିଲେ।
ଆଉ ତାହେଲେ ବାଜିଛି ନା ନାହିଁ ମୁଁ ଜାଣିନି ବିଶ୍ୱାସ।
ପବନ ପଡିଯାଇଛି।
ହଁ, ଏବେ ସେଇଟା କହିବ।
ମୁଁ ଟୋଟାଲି ମୋଠି ବାଜିଛି ନା ନାହିଁ ମୁଁ ଜାଣିନି, ଜାଣିଛ ନା ନାହିଁ?
ଏଇ ଯୋଉ
ଏଇଟା ଖଟା ପାଣି, ଖଟା ପାଣି ଚନ୍ଦନ ଭାଇ।
ଚାମଚ ଦେ।
ଚାମଚ ସେଠି ନାଇଁ, ରୋଷେଇ ଘରେ ଅଛି, ରୋଷେଇ ଘରେ, ରୋଷେଇ ଘରେ।
ତମେ ତ କେହି କରୁନ, ଏବେ ଛେନାଟା ହବ।
ଇୟରଫୋନଟା ଆଣିବାକୁ ପଡ଼ିବ ମତେ।
ତୋର ଫୋନ ଛିଡ଼ିଗଲା।
ଏ ଇୟରଫୋନ ନେଇଗଲେ ଜଣେ।
କୋଉ ଚୋରଟା ନେଇଗଲା?
ବୁଦ୍ଧିଆ ଜଣେ ନେଇଗଲା।
ତା ବାପା।
ସେଇଠି କହିଲା, ଦେ ତୋ ଇୟରଫୋନଟା ବଢିଆ ବାଜୁଛି, ଦେ ନେଇଯାଏ। ମୁଁ କହିଲି, ଦେ ନେଇଯା, ଯଦି କହୁଛି ବୋଧେ ନେଇଯା ପୁରା।
ଦାଦି ବେ।
ଏତେ ଦିନ ଧରିଲି।
ଏ ଦାଦି।
ଦାଦି, ମୁଁ ଗୋଟେ କଥା କହିବି ହେଲା କି?
ଏ ବୁଢା।
ଇୟରଫୋନ ଟା ବଢିଆ ବାଜୁଛି ବୋଲି ତ ନେଇଗଲା, କହିବିନି ଆଉ ତାପରେ।
ତ ବୋଉଟାକୁ ବନ୍ଦ ଦେଖାଯାଉଛି।
ଭଲ
ନାଇଁ କି ବହୁତ ମୁଇଁ ଦୋକାନରେ ରଖିଦେଲି।
ଚନ୍ଦନ।
ଲୁଣଟା ଦିଅ, ଲୁଣଟା।
3 ଦିନ ନି ଭାବେ ପାଇଲିନି। ସିଏ ଗୋଟେ ଧରିଛି, ତା କାନ ଦେଖିଦେଇଛି ଯେତେବେଳେ, ବୋଲେ ଓ ଭଲ ବାଜୁଛି, ଯଦି ନେଇଯିବୁ ଯଦି ନେଇଯା, ଆଉ କଣ ମୁଁ ତାକୁ ମନା କରିବି କି ଆଉ?
ଯେ ମସ ମସ ହଉଛି ନା ନାଇଁ?
This is not ମସ ମସ, this is ଖସ ଖସ।
ଏଟା ଖାଇବାକୁ ହେଇଗଲାଣି। ଜମା ଗୁଳାନି, ନହେଲେ ଚନ୍ଦନ ସବୁ ଖାଇଦବ, ଆମେ ଖାଇଲା କିଛି ନଥିବ। ନା, ଖାଲି ତାକୁ ଚକଟି ଚୁଟାଇ ସେ ଲୁଣ।
ଏ ହେ, ଏଠି ଲୁଣ ପଡିନି, ଲଙ୍କା ନାହିଁ।
କେବଳ ଲଙ୍କା ପଡିନି।
ରୁହ, ମୁଁ ଖାଇସାରେ।
ଚନ୍ଦନ ପେଟଟା ଆଗେ କାମୁଡିବ।
ଆଗ ହେଇଗଲା। ଏଇ ଯେ ନା ଏମିତି କର।
ଏଇଠୁ କିଏ ଉଠେଇକି ତାଡ଼ିକି ନେଇଯାଇଛି।
ଏଇ ସୁକୁଡ଼ି ଦେଲୁ।
ଆଉ ସେ ସୁକ୍ତି ସାହୁ ଗୀତଟା ତ କୁଆଡେ ଗଲା ଭାରି।
ଅଛି।
ଗଲା ଗଲା ଭାରି କୋଉଠି?
ଅଛି। ଅଛି।
କାଇଁ ଆଉ
ଏଇଟା ଟିକେ ପୁରୁଣା ହେଇଗଲାଣି, ପୁରୁଣା ହେଇଗଲାଣି।
କରେଗା ନାଇଁ ଗୋଟେ ହେଟା ଯୋଉ ହିଟ୍ ହଉଥିଲା ଏ ନାଇଁ ହଉଥିଲା ନି ସୁକୁଟି ସାହୁ ବୋଲି।
ପଳେଇବା।